ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Pinku Home Kitchen. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ କୁକିଂ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏବେ ତ ୱିଣ୍ଟର ସିଜନ୍, ଆପଣମାନେ ତ ଜାଣିଥିବେ କେତେ ଭଳି ଭଳିକି ରଙ୍ଗ ବେରଙ୍ଗର ସବଜି ମିଳୁଛି ମାର୍କେଟରେ। ତାଜା ତାଜା ବି ଅଛି, ଫ୍ରେଶ୍ ବି ଅଛି। ତ ଗ୍ରୀନ୍ ମଟରର ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଗ୍ରୀନ୍ ମଟର ଏମିତି ବି ମୋତେ ପସନ୍ଦ ନୁହଁ, କିନ୍ତୁ ଯେବେଠାରୁ ମୁଁ ଏଇ ରେସିପିଟା ଟ୍ରାଏ କଲିଣି, ମୋ ଘରେ ସମସ୍ତଙ୍କୁ ବହୁତ ପ୍ରିୟ ହୋଇଯାଇଛି। ସମସ୍ତେ ତା'ର ଫ୍ୟାନ୍ ହେଇଯାନ୍ତି, ଦିବାନା ପୁରା ସେ ରେସିପି ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ରେସିପିଟାକୁ ସେୟାର କରିବି। ଚାଲନ୍ତୁ, ଡେରି ନ କରିକି ମଟରର ଏ ରେସିପିଟା। ଆର ନାଁ ହେଉଛି ନିମୋନା। ନିମୋନା ଭାବୁଥିବେ ଆପଣମାନେ, ଇଏ କି ନା? ତ ନାଁଟା ଯେମିତି ଟିକେ ହଟକେ ଅଛି, ତ ରେସିପିର ଟେଷ୍ଟ ବି ସେମିତି ବହୁତ ସୁନ୍ଦର ଟେଷ୍ଟ। ଥରେ ବନାନ୍ତୁ ଆଉ ଖାଆନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରି। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ସେଥିରେ ବି ମୁଁ ଛୋଟ ଛୋଟ ରେସିପି ପକାଉଛି, ମାନେ ଏଇ ରେସିପିକୁ ସର୍ଟ ଫର୍ମରେ ପକାଉଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ମାନେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। କଥାଟା ହେଉଛି ଏଇଆ ଯେ ମୁଁ ଏଇ ଚ୍ୟାନେଲରେ ବି ଲାଇଭ୍ ଆସୁଛି ଆଉ ଲାଇଭ୍ର ଟାଇମ୍ ହେଉଛି ରାତି 8ଟା। ପ୍ଲିଜ୍ ଯେଉଁମାନେ ବି ରାତି 8ଟା ଲାଇଭ୍ରେ ଜଏନ୍ କରିନାହାନ୍ତି, ଆଉ ଏବେଠାରୁ ଜଏନ୍ କରନ୍ତୁ। ମାନେ ରାତି 8ଟା ଯେତେବେଳେ ହେବ, ଏଇଟା ତ ମୁଁ ଡେ ଟାଇମ୍ରେ ସୁଟ୍ କରୁଛି, ତ ରାତି 8ଟାରେ ଆପଣମାନେ ଜଏନ୍ କରନ୍ତୁ। ତ ଆପଣମାନଙ୍କ ସହିତ ଢେର ସାରା କଥା ହେବା। ଚାଲନ୍ତୁ ଯିବା କିଚେନ୍କୁ ଆଉ ଡାଇରେକ୍ଟ ରୋଷେଇ ହିଁ କରିବା। ମୁଁ ଏଇ ରେସିପି ପାଇଁ ନେଇଛି, ଦେଖନ୍ତୁ କ'ଣ ସବୁ ନେଇଛି। ଏଠି କ୍ୟୁବ୍ ଷ୍ଟାଇଲ୍ର, ମାନେ କ୍ୟୁବ୍ ସାଇଜ୍ରେ କାଟିକି ପଟାଟୋ ନେଇଛି। ଏଠି ଗ୍ରୀନ୍ ମଟର ନେଇଛି, ଜିରା ଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ ମଧ୍ୟ ନେଇଛି। କିଛି ଧଣିଆ ପତ୍ର ନେଇଛି ଆଉ ଟମାଟୋ କିଛି କାଟିକି ନେଇଛି। ତାପରେ ଏଠି ନେଇଛି ଖଡ଼ା ମସଲାରେ ଗୋଲମରିଚ ନେଇଛି ଚାରି ପାଞ୍ଚଟା, ତାପରେ 2ଟା ଲବଙ୍ଗ ନେଇଛି ଆଉ ତା ସହିତ ଗୋଟେ ତେଜପତ୍ର ନେଇଛି। ଆଉ ଏଥିରେ ଦେଖୁଥିବେ ଧଣିଆ ପତ୍ର କିଛି ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି, 3ଟା ଖଣ୍ଡେ ରସୁଣ ନେଇଛି ଆଉ ଛୋଟିଆ ଖଣ୍ଡେ ଅଦା ନେଇଛି। ତ ଚାଲନ୍ତୁ, ଆଉ ଏଇସବୁ ଜିନିଷକୁ ନେଇକି ଆଜିର ଗୋଟେ ନୂଆ ରେସିପି ବନେଇବା। ପ୍ରଥମେ ମୁଁ ଜାର୍ ନେଇଛି, ତା ଦେହରେ କ'ଣ କରିବି ନା, ଏଇ ଯେଉଁ ମସଲାକୁ ନେଇଛି, କିଛି ଧଣିଆ ପତ୍ର ପକାଇଦେଲି, ତାପରେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି, ରସୁଣ ପକାଇ ଦେଇଛି ଆଉ ଛୋଟ ଖଣ୍ଡେ ଅଦା ଥିଲା। ସାଙ୍ଗମାନେ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଦା, କଞ୍ଚା ଲଙ୍କା, ରସୁଣକୁ ନେଇକି ଆଉ ଧଣିଆ ପତ୍ରକୁ ନେଇକି ଗୋଟେ ପେଷ୍ଟ ବନେଇଥିଲି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟଟାକୁ ରଖିଥିଲି ସାଇଡ଼୍ରେ। ତାପରେ ଏବେ ଏଠି ଏଇଟା ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି, ଆପଣମାନେ ଚାହିଁଲେ ଫ୍ରେଶ୍ ନେଇପାରିବେ। ତ ଗ୍ରୀନ୍ ମଟରକୁ ପ୍ଲେନ୍ ସେମିତି ଗୋଟେ ପେଷ୍ଟ ବନେଇକି ନେଇ ଆସିବେ। ତ ତାକୁ ବି ମୁଁ ଏବେ ପେଷ୍ଟ ବନେଇଛି, ପୁରା ସ୍ମୁଥ୍ ପେଷ୍ଟ ବନେଇବେ, ଯେମିତି ଦାନା ଦାନା ନ ରୁହେ। ତାପରେ ଏଠି ମୁଁ ଗୋଟେ ଗ୍ୟାସ୍ ଅନ୍ କରିଦେଲି, ଗୋଟେ କଢ଼ାଇ ବସେଇଦେଲି, ତା ଦେହରେ ତେଲ ଦେଇକି ଆଳୁକୁ ଟିକେ ଭଲସେ ଆଗେ ଫ୍ରାଏ କରିନେଲି। ଆପଣ ଚାହିଁଲେ ସାଲୋ ଫ୍ରାଏ କରିପାରିବେ, ନହେଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ଡିପ୍ ଫ୍ରାଏ କରିନେଇଛି। ତ ତାପରେ ପୁଣି କ'ଣ କଲି, ଆଉ ଗୋଟେ ପ୍ୟାନ୍ ବସେଇଲି ବା ଆପଣ କଢ଼େଇ ବସେଇ ପାରନ୍ତି। ମଷ୍ଟର୍ଡ଼ ଅଏଲ୍ ଦେଇଦେଲି। ଯାହା ଯାହା ଦେଇଛି ସ୍କ୍ରିନ୍ରେ ଅଲରେଡ଼ି ମେନସନ୍ କରିଦେଇଛି। ତାପରେ କ'ଣ କଲି ନା, ସେ ଯେଉଁ ବଟା ହେଇକି ରଖିଥିବା ମସଲାକୁ ଟିକେ ଦେଇକି ତ ତାକୁ ଟିକେ କଷି ନେଉଛି। ୟାକୁ ମସଲା କଷି ଦେଇ ସାରିଲା ପରେ ତାପରେ ବାଟିକି ରଖିଥିଲି ଯେଉଁ ପେଷ୍ଟଟା, ସେଇଟାକୁ ଦେଇଦେଲି। ତ ସେଇ ଯେଉଁ ଗ୍ରୀନ୍ ମଟରର ପେଷ୍ଟଟାକୁ ଦେଇକି ଟିକେ ସାମାନ୍ୟ ଟିକେ ପାଣି ଦେଇଦେଲି, କାହିଁକିନା ତଳେ ସେଇଟା ଚିପକି ଯାଉଥିଲା। ତ ସେଥିଲାଗି ମୁଁ ଯେହେତୁ କମ୍ ତେଲରେ ୟୁଜ୍ କରୁଛି ସେଥିପାଇଁ। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ଜିରା ପାଉଡ଼ର ପକାଇଦେଲି, ଜିରା ଗୁଣ୍ଡ ବି। ତାପରେ କାଟିକି ଯେଉଁ ବଡ଼ ସାଇଜ୍ର ଗୋଟେ ଟମାଟୋ ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତ ଟମାଟୋ ଦେଇ ସାରିଲା ପରେ ଲୁଣ ଦେବାକୁ ଜମା ବି ଭୁଲିବେନି, କାହିଁକିନା ଲୁଣ ଦେଇଦେଲେ ଏଇଟା ଟିକେ ସଫ୍ଟ ହେଇଯିବ ଜଲ୍ଦି, ନହେଲେ ଆପଣଙ୍କୁ ଟାଇମ୍ ଟିକେ ଲାଗିବ। ତ ତାପରେ ବାଟିକି ଯେଉଁ ମସଲାଟା ରଖିଥିଲି ସେଇଟାକୁ ପକାଇଦେଲି। ଲୁଣ ବି ମୁଁ ଟିକେ ଲେଟ୍ରେ ପକାଇଲି, ବଟ୍ ଆପଣ ଟିକେ ଶୀଘ୍ର ପକାଇ ନେବେ। ତ ତାପରେ ମସଲା ବି ମୋର ହେଇଯାଇଛି ଏଠି, ସବୁ ମିଶିକି ଗୋଟେ ମସଲା ଟାଇପ୍ର ହେଇଗଲା। ତାପରେ ଭାଜିକି ରଖିଥିବା ଆଳୁକୁ ପକାଇଦେଲି। ଆଳୁ ପକାଇକି ତାକୁ ଟିକେ ଗୋଳେଇ ଗାଳେଇ ଦେଲି। ତାପରେ ହାଫ୍ କପ୍ ଭଳିଆ ପାଣି ଦେଇଦେଲି। ପୁଣି ପଛରେ ପୁଣି ଆଉ ଟିକେ ପାଣି ବି ଦେଉଛି, ତ ଆପଣମାନେ ଗୋଟେ କପ୍ ଏକା ସାଙ୍ଗରେ ଦେଇଦେବେ। ତାପରେ କଞ୍ଚା ଗ୍ରୀନ୍ ମଟର କିଛି ରଖିଥିଲି, ତାକୁ ପକାଇଦେଲି। ଟିକେ ଚିକେନ୍ ମସଲା ପକାଇଦେଲି। ଚିକେନ୍ ମସଲାଟା ପକାଇଲେ ୟାର ଟେଷ୍ଟ ପୁରା, ମାନେ ମୁଁ କହିପାରୁନି, ଆପଣ ନିଜେ ହିଁ ଜାଣିବେ, ପକାଇକି ଥରେ ଦେଖନ୍ତୁ। ତାପରେ ଗରମ ମସଲା ଟିକେ ପକାଇଦେବେ, କାହିଁକିନା ଏକା ସାଙ୍ଗରେ ପକାଇଦେଲେ ତା'ର ସବୁ ମସଲାର ଫ୍ଲେଭର୍ ଗୁଡ଼ା ନା ତା ଭିତରେ ହିଁ ରହିଯିବ।
ଭଲ। ମୁଁ ତେଜପତ୍ରଟା କାଢ଼ି ଦେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରଖିବେ କି କାଢ଼ି। ତ ମୋତେ ଟିକେ ଲାଗିଲା, ତ ଗ୍ରୀନ୍ ମଟର ଆଉ ଆଳୁ ସିଝିଗଲା ପରେ ଟିକେ ତା'ର ଗ୍ରେଭିର ଥିକନେସ୍ଟା ବହୁତ ଟିକେ ମୋଟା ଲାଗିଲା, ତ ସେଥିଲାଗି ମୁଁ ଟିକେ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ଆମେ ଏଇଟାକୁ ରୁଟିରେ ଖାଇବୁ, ଟିକେ ଝୋଳ ରହିଲେ ଏଇଟା ବହୁତ ଭଲ ଲାଗିବ। ତ ରଖିଦେଇଛି, ସେଇଟା ବି ଟିକେ ଫୁଟିଯିବ। ତ ଏଠି ଦେଖୁଥିବେ ଆପଣମାନେ, ଏଇଟା ତ ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ମାନେ ମିଡ଼ିୟମ୍ରେ ରଖିବେ। ମୁଁ ଏଇଟା ଯେହେତୁ ମୋର ବର୍ନରଟା ବଡ଼ ସାଇଜ୍ର ଅଛି, ତ ମୁଁ ସେଲାଗି ଲୋ ରଖିଛି। ତାପରେ କାଟିକି ରଖିଥିବା କିଛି ଧଣିଆ ପତ୍ର ପକାଇଦେଲି। ଧଣିଆ ପତ୍ର ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ବହୁତ ବି ପକାଇ ପାରନ୍ତି ବା କମ୍ ପକାଇ ପାରନ୍ତି। ଧଣିଆ ପତ୍ର ପକାଇଲେ ଆର ଟେଷ୍ଟ ଆହୁରି ବହୁତ ସୁନ୍ଦର ହେଇଯାଏ। କାରଣ ଧଣିଆ ପତ୍ର ଆପଣ ଭାବୁଥିବେ କ'ଣ ଦୁଇ ଦୁଇ ଥର ବଟା ଥରେ ପଡ଼ିଲା ଆଉ ଥରେ କଞ୍ଚା ଧଣିଆ ପତ୍ର କାଟି ପକାଇଲେ। ତ ପକାଇକି ଦେଖନ୍ତୁ, ତାପରେ ତରକାରୀଟା ଥରେ ତିଆରି କରନ୍ତୁ, ତାପରେ ଦେଖନ୍ତୁ ତା'ର ଟେଷ୍ଟଟା ଆପଣ ଖାଇସାରିଲା ପରେ ହିଁ ଜାଣିପାରିବେ। ତ ସେମିତି ଦେଖିଲେ କି କହିଲେ କି ଜାଣିପାରିବେନି। ତ ବନାନ୍ତୁ ଥରେ, ମୁଁ ଯେଉଁ ହିସାବରେ କହି ଏଥିରେ ଦେଲି ସେଥିରେ ବନାନ୍ତୁ, ଦେଖିବେ ତ ଆପଣଙ୍କୁ ଟେଷ୍ଟ କେତେ ସୁନ୍ଦର ଲାଗିବ। ତ ଆପଣ ବି ୟାର ଫ୍ୟାନ୍ ହେଇଯିବେ ପୁରା। ତ ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ ନେଇ ଆସିଲି, ତ ତରକାରୀକୁ ଟିକେ ବାହାର କରି ନେଉଛି। ତରକାରୀକୁ ବାହାର କରିସାରିଲା ପରେ ମୁଁ ରୁଟି ସହିତ ଏହାକୁ ସର୍ଭ କରୁଛି। ତ ଆପଣମାନେ ଚାହିଁଲେ ଫ୍ରାଏଡ଼୍ ରାଇସ୍ ସହିତ, ସରି, ଜିରା ରାଇସ୍ ସହିତ ଏହାକୁ ସର୍ଭ କରିପାରିବେ, ପ୍ଲେନ୍ ରାଇସ୍ ସହିତ ଖାଇପାରିବେ ବା ରୁଟି ବା ପରଟା ସହିତ ଖାଇସାରିବେ। ଆଉ ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଆଉ ମୁଁ ଯେଉଁ ଲାଇଭ୍ରେ ଆସୁଛି ଦିନ 12ଟା ବେଳେ, ଜଏନ୍ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ, ମୋତେ ଯାଇକି ଇନଷ୍ଟାଗ୍ରାମରେ ସେମ୍ ନେମ୍ ଅଛି, ପିଙ୍କୁ ହୋମ୍ କିଚେନ୍ 1। ରହିଲି, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you all. Keep watching my video. Lots of love. Thank you.